ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ପ୍ରଭାତ। ଆଜି ହେଉଛି ଅକ୍ଟୋବର 3। ତ ଚାଲନ୍ତୁ ଜାଣିନେବା ଆଜିର କିଛି ମୁଖ୍ୟ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମ ଦେଇକରି ଆପଣମାନେ ପ୍ରତ୍ୟେକ ନ୍ୟୁଜ୍ ଗୁଡ଼ାକ ପାଇଥାନ୍ତି, ପ୍ରତ୍ୟେକ ସକାଳର ନ୍ୟୁଜ୍ ଗୁଡ଼ାକ ପାଇଥାନ୍ତି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିପାରିବେ? ନ୍ୟୁଜ୍ରେ ସଦା ସର୍ବଦା ଅପଡେଟ୍ ହେଇକି ରହିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ, ଯଦ୍ୱାରା କି ଆପଣମାନେ ପ୍ରତି ସକାଳର ସମୟରେ କ'ଣ କରିପାରିବେ କି ନ୍ୟୁଜ୍ ପାଇପାରିବେ। ବିଦେଶର ହେଇଯାଉ, ଓଡ଼ିଶାର ହେଇଯାଉ, ଓଡ଼ିଶା ବାହାରେ ଯେକୌଣସି ସ୍ଥାନର ହେଇଯାଉ, ଆପଣମାନେ ମୁଖ୍ୟ ନ୍ୟୁଜ୍ ଗୁଡ଼ାକ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଆପଣମାନଙ୍କର ଆସୁଛି, ବଙ୍ଗୋପସାଗରରେ ଗଭୀର ଅବପାତ, ଆଗାମୀ 4 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିମି ବେଗରେ ଅଗ୍ରସର ହେଉଛି ପାଣି। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ଭୋର ସୁଦ୍ଧା ଓଡ଼ିଶା ଉପକୂଳ ଗତି କରିବା ସମ୍ଭାବନା। ପାରାଦୀପ ଓ ଗୋପାଳପୁର ମଧ୍ୟ ଅତିକ୍ରମ କରିବ। ପ୍ରଭାବରେ ଓଡ଼ିଶା ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଗଭୀର ଅବପାତ, ତୁହାକୁ ତୁହା ବର୍ଷା ଜାରି ରହିଛି। ଗଭୀର ଅବପାତ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷା ଏବଂ ପବନର ପ୍ରଭାବ ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଆଜି ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଦେଖନ୍ତୁ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟା ଆଲର୍ଟ କରାଯାଇଛି। ଆଜି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ତାହାର ତଥ୍ୟ ଆପଣମାନେ ସମସ୍ତେ ଜାଣି ନିଅନ୍ତୁ। ସେହିପରି ଅକ୍ଟୋବର 3 ମିଶୁଛି ଆଜି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କଟକ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଭଳି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତା ସହିତ ମଧ୍ୟ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ହେବାର ସମ୍ଭାବନା ରହିଛି। ତା ସହିତ ଆପଣମାନଙ୍କର 4 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେ ପ୍ରକାର ଆପଣମାନଙ୍କର ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଭଳି ଜିଲ୍ଲାରେ ମଧ୍ୟ 4 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ତ ସେଥି ନିମନ୍ତେ ଯେତେ ବି ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ବାରଣ କରାଯାଇଛି ମାଛ ଧରିବା ପାଇଁ। ଯେତେବେଳେ ବର୍ଷା ଶାନ୍ତ ହେବ, ତାହେଲେ ମାଛ ଧରିବାକୁ ଯିବେ, ନହେଲେ ବାରଣ କରାଯାଇଛି। ତ ଚାଲନ୍ତୁ ଆଉ ଗୋଟିଏ ମୁଖ୍ୟ ଖବରକୁ ଦେଖିନେବା। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି, ଉପକୃତ ହେବେ 39 ଲକ୍ଷ କର୍ମଚାରୀ। କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଏବଂ ପେନ୍ସନ ଭୋଗୀଙ୍କୁ ମହଙ୍ଗା ସହାୟତା 3% ମଞ୍ଜୁର କରିଛି। ନୂଆଦିଲ୍ଲୀରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହାଦ୍ୱାରା ପ୍ରାୟ 49.2 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଏବେ 68.7 ଲକ୍ଷ ପେନ୍ସନ ଭୋଗୀ ଉପକୃତ ହେବେ। ସେ କହିଛନ୍ତି ଯେ ଏହା ପିଛିଲା ଭାବେ ଚଳିତ ବର୍ଷ ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ 55% ମୂଳ ବେତନ ଏବଂ ପେନ୍ସନ ଉପରେ 3% ଅତିରିକ୍ତ ଆକାରରେ ବର୍ଦ୍ଧିତ ଡିଏ ଓ ଡିଆର୍ ମିଳିବ, ଯାହାଫଳରେ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀ ମୂଲ୍ୟ ବୃଦ୍ଧିର କ୍ଷତିପୂରଣ କରିପାରିବେ। ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା ଉପରେ ବୃଦ୍ଧି ହେତୁ ରାଜକୋଷ ଉପରେ ପ୍ରତିବର୍ଷ 10,083.96 କୋଟି ଟଙ୍କାର ମିଳିତ ବୋଝ ବଢ଼ିବ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟେ ମୁଖ୍ୟ ଖବରକୁ। ପୋଲିସ ଏସ୍ଆଇଆର୍ ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗିରଫ 117 ଜଣଙ୍କର ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଇ ଦିଆଯାଇଛି। ଆହୁରି ନଅ ଦଲାଲଙ୍କୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଭଳି 30 ଜିଲ୍ଲାର ପରୀକ୍ଷାର୍ଥୀ ଏହି ମାମଲାରେ ଛନ୍ଦି ହୋଇ ରହିଛନ୍ତି। ଗିରଫ ଅଭିଯୁକ୍ତ ମଧ୍ୟରେ 114 ପରୀକ୍ଷାର୍ଥୀ ଥିଲାବେଳେ ତିନି ଦଲାଲ ଜେଲ୍ ଯାଇଛନ୍ତି। ସେମାନଙ୍କ ନିକଟରୁ 120ରୁ ଅଧିକ ମୋବାଇଲ, ଆଧାର କାର୍ଡ, ସାମ୍ପଲ ପ୍ରଶ୍ନପତ୍ର, ବାୟୋଡାଟା ଓ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ବୁଧବାର ଦିନ ତମାସା ସେମାନଙ୍କୁ ଜେରା କରାଯାଇଥିଲା ବେଳେ କେହି ମୁହଁ ଖୋଲି ନଥିବା ଜଣାପଡ଼ିଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ମୁଖ୍ୟ ଖବରକୁ।
ଆପଣ ସୁନା କିଣିବାକୁ ଯାଉଛନ୍ତି କି? ଆଜି ଆପଣମାନେ ସମସ୍ତେ ଜାଣିଛୁ କି ଦଶହରା ଚାଲୁଛି। ଏପରି ପରିସ୍ଥିତିରେ ଆଜି ସୁନା ଓ ରୂପାର ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଦେଶର ରାଜଧାନୀ ଦିଲ୍ଲୀ, ଜୟପୁର, ନୋଏଡା, ଲକ୍ଷ୍ମୀ, ଗାଜିଆବାଦ ଭଳି ଉତ୍ତର ଭାରତର ସହରଗୁଡ଼ିକରେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ ପ୍ରାୟ 1,15,920 ଟଙ୍କାରେ କାରବାର ହେଉଛି, ଯେଉଁଠାରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 1,61,000 ଟଙ୍କାରେ କାରବାର ହେଉଛି। Indian Bullion and Jewellers Association website ଅନୁଯାୟୀ ଗୁରୁବାର ସକାଳେ ସୁନା ଏବଂ ରୂପା ମୂଲ୍ୟ ସମାନ ବୃଦ୍ଧି ପାଇଛି। ଭୁବନେଶ୍ୱର 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,18,960 ଟଙ୍କା ରହିଥିବା ବେଳେ 12 କ୍ୟାରେଟ ସୁନାର ମୂଲ୍ୟ 1,08,800 ଟଙ୍କାରେ ପହଞ୍ଚିଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ମୁଖ୍ୟ ଖବରକୁ। ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ବୁଧବାର ଅପରାହ୍ନରେ ଚାଲାଣ କଳିଙ୍ଗ ଘାଟି ପରିଦର୍ଶନ କରି ଚାଲିଥିବା ରାସ୍ତା କାମର ଅଗ୍ରଗତି ସମୀକ୍ଷା କରିଥିଲେ। ଏଥିସହ ସେଠାରେ ଉପସ୍ଥିତ ଥିବା ଠିକାଦାରଙ୍କୁ କାମ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କର ଗସ୍ତ ସମୟରେ ଭାଜପା ଭଞ୍ଜନଗର ସାଂଗଠନିକ ଜିଲ୍ଲା ସଭାପତି ନୀଳ ମାଧବ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କାମ ସରିବା ପରେ ଘାଟି ରାସ୍ତାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯିବ। ଏହାପରେ ପ୍ରଥମେ ଚାରି ଚକିଆ ଏବଂ ଦୁଇ ଚକିଆ ଯାନକୁ ଚଳାଚଳ ପାଇଁ ଛଡ଼ାଯିବ। ଏହାପରେ ଭାରୀ ଯାନକୁ ଛଡ଼ାଯିବା ଯୋଜନା ଅଛି। କିନ୍ତୁ ଘାଟିରେ ଯାନବାହନ ଚଳାଚଳ କେବେ ସ୍ୱାଭାବିକ ହେବ, ସେ ନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସଠିକ ଭାବେ କହିପାରୁନାହାନ୍ତି। କାମ ବିଳମ୍ବ ଯୋଗୁଁ ସାଧାରଣତରେ ମଧ୍ୟ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଅଛି। ଅନ୍ୟପଟେ ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ କିଛି ଦିନ ପୂର୍ବେ କଳିଙ୍ଗ ଘାଟି ପରିଦର୍ଶନ କରିବା ସମୟରେ କଳିଙ୍ଗ ଘାଟି ରାସ୍ତା ସୁରକ୍ଷା ନୁହେଁ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ମୁଖ୍ୟ ଖବରକୁ। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ବଡ଼ ଖବରକୁ। ଟ୍ରମ୍ପଙ୍କ ଧମକ ଦେଖି ଡରିଗଲା ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ କରିବା ପାଇଁ ଭାରତ ଉପରେ 25% ଜରିମାନା ଲଗାଇଛନ୍ତି। ଏହା ଭାରତ ଶୁଳ୍କକୁ 50% ବୃଦ୍ଧି କରିଛି। ଆମେରିକା ବିଶ୍ୱାସ କରେ ଯେ ଭାରତ ଏବଂ ଚାଇନା ୟୁକ୍ରେନ ଉପରେ ରୁଷିଆ ଆକ୍ରମଣର ମୁଖ୍ୟ କାରଣ। ଯଦି ସେମାନେ ରୁଷିଆରୁ ତେଲ କିଣିବା ବନ୍ଦ କରନ୍ତି, ତେବେ ୟୁକ୍ରେନ ଉପରେ ଆକ୍ରମଣ ତୁରନ୍ତ ବନ୍ଦ ହୋଇଯିବ। ଟ୍ରମ୍ପ କହିଛନ୍ତି ଯେ ଭାରତ ରୁଷିଆରୁ ତେଲ କିଣି ୟୁକ୍ରେନ ଉପରେ ଆକ୍ରମଣ ଉତ୍ସାହିତ କରୁଛି। ଭାରତ ରୁଷିଆରୁ ତେଲ କିଣି ୟୁକ୍ରେନ ଉପରେ ଆକ୍ରମଣକୁ ପାଣ୍ଠି ଯୋଗାଇ ଦେଉଛି। ରୁଷିଆରୁ ତେଲ କିଣିବା ବନ୍ଦ କରିବାକୁ ଆମେରିକା ସରକାର ଭାରତ ଉପରେ ଲଗାତାର ଚାପ ପକାଇ ଆସୁଛି। ଏବେ ମନେ ହେଉଛି ଯେ ଏହି ଚାପର ପ୍ରଭାବ ପଡ଼ିଛି। ଭାରତ ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ରୁଷିଆଠାରୁ କମ୍ ତେଲ କିଣିଛି। ତଥାପି ଏହି ହ୍ରାସ ବହୁତ ସାମାନ୍ୟ। ଏକ ବିଶ୍ୱସ୍ତରୀୟ ରିଅଲ ଟାଇମ୍ ଡାଟା ଏବଂ ବିଶ୍ଳେଷଣ ପ୍ରଦାନକାରୀ କେପିଏଲ୍ଇଆର୍ ରୁ ଟ୍ରାକିଂ ତଥ୍ୟ ଅନୁଯାୟୀ ସେପ୍ଟେମ୍ବରରେ ଭାରତ ରୁଷିଆରୁ ପ୍ରତିଦିନ 1.60 ନିୟୁତ ବ୍ୟାରେଲ ତେଲ ଆମଦାନୀ କରିଥିଲା, ଯାହା ଅଗଷ୍ଟ ସ୍ତରଠାରୁ 5.4% ହ୍ରାସ ପାଇଛି। ଭାରତୀୟ ରାଷ୍ଟ୍ରୀୟ କମ୍ପାନୀଗୁଡ଼ିକର ରୁଷରୁ ଆମଦାନୀ ସେପ୍ଟେମ୍ବର ଦୈନିକ 6,05,000 ବ୍ୟାରେଲ ଥିଲା, ଯାହା ଏପ୍ରିଲ ଅଗଷ୍ଟ ହାରାହାରି ତୁଳନାରେ 32% ହ୍ରାସ ପାଇଛି। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ମୁଖ୍ୟ ଖବରକୁ। ଅନୁଗୁଳରେ ମହାବଳ ବାଘ ପଞ୍ଝା ଚିହ୍ନ, ଲୋକେ ଆତଙ୍କିତ ହେଉଛନ୍ତି। ଏକ ଦଶନ୍ଧି ପରେ ଅନୁଗୁଳ ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ମହାବଳ ବାଘ। ଛେଣ୍ଡିପଦା ନିକଟସ୍ଥ କଙ୍ଗୁରପାଳ ଗାଁ ନିକଟରେ ଗତକାଲି ଦେଖିବାକୁ ମିଳୁଛି ମହାବଳ ବାଘର ପଞ୍ଝା ଚିହ୍ନ। ମହାବଳଟି ନିକଟସ୍ଥ ନଦୀ ଅତିକ୍ରମ କରି ଅନ୍ୟପଟେ ଯାଉଥିବା ପଞ୍ଝା ଚିହ୍ନରୁ ସ୍ପଷ୍ଟ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଏହାପରେ ଛେଣ୍ଡିପଦା ରେଞ୍ଜ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ମହାବଳ ବାଘ ନେଇ ଚେତାବନୀ ସୃଷ୍ଟି କରାଯାଇଛି। ରାତ୍ରି ସମୟରେ ଜଙ୍ଗଲ ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏନେଇ ଅନୁଗୁଳ ଆରସିଏଫ୍ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ କହିଛନ୍ତି ଯେ ଦେବଗଡ଼ ଅଞ୍ଚଳରେ ମାସେ ହେଲା ଘୁରି ବୁଲୁଥିବା ଏକ ମହାବଳ ବାଘ 2 ଦିନ ହେବ ଛେଣ୍ଡିପଦା ଅଞ୍ଚଳକୁ ଆସିଥିବା ନେଇ ରାଉରକେଲା ଆରସିଏଫ୍ ଗତକାଲି ଅବଗତ କରାଇଛନ୍ତି। ଛେଣ୍ଡିପଦା ବନଖଣ୍ଡରେ ବାଘର ପଞ୍ଝା ଚିହ୍ନ ମଧ୍ୟ ମିଳିଛି। ବାଘ ଉପରେ ନଜର ରଖିବାକୁ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଙ୍ଗଲରେ ବିଭିନ୍ନ ସ୍ଥାନରେ କ୍ୟାମେରା ଟ୍ରାପ୍ ଘଞ୍ଚା ଯାଇଛି। ଏପରିକି ମହାବଳ ବାଘ ନେଇ ଖବର ପାଇଲେ ବନ ବିଭାଗକୁ ଜଣାଇବା ସହ ରାତିରେ ଜଙ୍ଗଲ ଭିତରକୁ ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଏହି ଖବର ମାଧ୍ୟମରେ ଯଦି ଆପଣମାନେ କୌଣସି ବିଷୟରେ ମଧ୍ୟ ଅପଡେଟ୍ ଗୁଡ଼ାକ ପାଇଛନ୍ତି, ଇମ୍ପୋର୍ଟାନ୍ସ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।